ଦଳ ଏହି ଶୁଭ ଅବସର।
ବୁଲୁ, ତାଙ୍କୁ ବନ୍ଦ କରିବା କହିଦେ, ତାଙ୍କୁ ବନ୍ଦ କରିବା କହିଦେଲୁ।
ଯେ କୋଉ ଅନ୍ଧାର ଭିତରେ ଅଛୁ, ତାକୁ ଜ୍ଞାନୀଜନ ମାନେ ହୃଦୟଙ୍ଗମ କରିବେ। ଆମେ ସବୁ ଥାଇକିରି ଆମେ ସବୁବେଳେ ବିପଦ ସମ୍ମୁଖୀନରେ ପଡ଼ୁଛୁ, କିନ୍ତୁ କ'ଣ ପାଇଁ? ତାର ଅର୍ଥ କ'ଣ?
ସେଇଠୁ
ସେଟା ଶୁଣିଲେ ଆଉ ଉତ୍ତର ନ ଦେଇକି ସେଟା ଉଠିଲେ।
କିନ୍ତୁ ଏଠି ଗୋଟେ ଛୋଟିଆ ମନ୍ଦିରଟିଏ, ସାହିର ମା ଭଉଣୀମାନେ ମାଗି ଯାଚିକି, ଆଠୁ ମାଗି ଯାଚିକି ଇଏ କଲେ।
କରିଛନ୍ତି।
22 ବର୍ଷ ପରେ ଏଇ ମନ୍ଦିର ହଉଛି। କ'ଣ ପାଇଁ? ଏ ମନ୍ଦିର କୋଉ ଅବସ୍ଥାରେ ପଡ଼ିଥିଲା? ଏଇ କାମ କାହାକୁ ଦେଖାଯାଉନଥିଲା?
ଏଇ ଗାଁ ପାଇଁ କେତେ ଥର ଭୋଟ ହେଲା ଭିତରେ ବି ଆସିକି ପ୍ରସ୍ତୁତି ଦେଇକି
ହଁ, ଇଏ ହେଲା, ଏ ପ୍ରତିଶ୍ରୁତି ଚାଲିବ ବର୍ଷେ ଇଲେକ୍ସନ ପର୍ଯ୍ୟନ୍ତ। ଯେହେତୁ ଆଗକୁ ବର୍ଷ ପରେ ଇଲେକ୍ସନ, ଏମିତି ପ୍ରତିଶ୍ରୁତି ଚାଲିବେ, ଆସିବେ, ଚାଲିବେ। ସେମାନେ ଜାଣିଛନ୍ତି ପାଟପୁର ଲୋକକୁ ମଦ ମାଂସ ଦେଇଦେଲେ, ଭୋଟ ଦେଇଦେଲେ, ସଇଲା।
ଆଜ୍ଞା।
ବୁଝିପାରୁଛ ନା ନାଇଁ?
ସେଇ ଗୋଟା।
ଯୁବକ ପିଲାମାନେ ତମେ
ସାର୍, ମଦେ ଗିଲାସ ଲେଖା ଦେଇଦେଲେ।
ଏବେ ପରିବର୍ତ୍ତନ ହୁଅ, ପାଠଶାଠ ପଢିଲଣି, ପାଠଶାଠ ସିଏ ଯାହା କହୁଛନ୍ତି ଠିକ କଥା, ଖରାପ କଥା। ପାଠଶାଠ ପଢିଲେଣି ଛୁଆମାନେ, ଟିଭି ପେପର ମିଡ଼ିଆ ଦେଖିଲେଣି, ତେଣୁ ଏବେ ସବୁ ପରିବର୍ତ୍ତନ ହୁଅ। ପରିବର୍ତ୍ତନ ନହେଲେ କିଛି ହବନି।
ସାର୍, ଆମର ଗୋଟେ ଶୌଚାଳୟ କରିବା, କାହିଁକିନା ଲାଟ୍ରିନ୍ ଫାଟ୍ରିନ୍ କିଛି ନାହିଁ ନା, ବହୁତ ଅସୁବିଧା ହେଉଛି।
କିଛି ଲୋକଙ୍କର ଶୌଚାଳୟଟା ନିହାତି।
ଶୌଚାଳୟ କରିବ।
ଆମର ଏଇ ସମସ୍ୟା ହେଉଛି ଆମର।
ନା, ଶୌଚାଳୟ କରିବା, ଶୌଚାଳୟ ଲାଗି କରିବା।
ହଁ, ହଁ, ଆଉ ଏଇ ଯୋଉ ମିଟିଂ
ଶୌଚାଳୟ କରିବା।
ମାନେ ଏତେ ଏମିତି ଯେ ମଧୁପୁର ଯେତେବେଳେ ବଟକୃଷ୍ଣ ପ୍ରଧାନ ଥିଲା ସରପଞ୍ଚ।
କୋଉଠି ନାହିଁ। ଆପଣଙ୍କ ଛଡ଼ା ଆମ କାହା ଉପରେ ଆଉ ବିଶ୍ୱାସ ନାହିଁ।
ଟିକେ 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 ଟିକେ।
ବିଶ୍ୱାସ ଉଠିଗଲା। 15-16 ବର୍ଷ ହେଲା ଦେଖିବାକୁ।
ଟିକେ ରୁହ। ମଧୁପୁର ଯେତେବେଳେ ସରପଞ୍ଚ, ପ୍ରଥମ ସରପଞ୍ଚ ଥିଲା ମଧୁପୁର ବଟକୃଷ୍ଣ ପ୍ରଧାନ, ସେ ଅମଳରୁ ରବ ରାଉତ ପର୍ଯ୍ୟନ୍ତ ଆସିଲା ପରେ ବି କେତେ ବର୍ଷ ବିତିଗଲା, କିନ୍ତୁ ପାଟପୁରର ଅଭାବ ଅନାଟନଟା ହଟିଲା ନାହିଁ।
ବଟକୃଷ୍ଣ ପ୍ରଧାନ।
ଲାଷ୍ଟକୁ ରାସ୍ତାଘାଟ ସବୁ ବନ୍ଦ ବାନ୍ଦ ହେଇଗଲା। ବର୍ତ୍ତମାନ ଯୋଉ ଅନ୍ଧାର ଘେରରେ ରହିଛି ବୋଲି ମୁଁ ଆପଣଙ୍କୁ ପ୍ରକାଶ
ସୋ ଫ୍ରେଣ୍ଡ, ଏ ଭିଡ଼ିଓ ଆପଣ ଦେଖିଲେ ଆପଣଙ୍କୁ କେମିତି ଲାଗିଲା? ଇଏ ଥିଲେ ତିନି ଦଳର ଏମ୍ଏଲ୍ଏ। ପ୍ରଥମ ଯିଏ ଆସିଥିଲେ ବିଜେଡ଼ି ଦଳର ପ୍ରଭାତ ତ୍ରିପାଠୀ, ସେକେଣ୍ଡ ଆସିଥିଲେ ସଞ୍ଜୟ ପାଢ଼ୀ, ସିଏ ପଦ୍ମଚିହ୍ନର ପ୍ରାର୍ଥୀ। ଆଉ ଯିଏ ଲାଷ୍ଟ ଆସିଥିଲେ ବୁଲୁ ପାତ୍ର, ସିଏ ବି ପଦ୍ମଚିହ୍ନର ପ୍ରାର୍ଥୀ। ତ ଆଙ୍କୁ ନିମନ୍ତ୍ରଣ ଆମେ ଦେଇଥିଲୁ, ଆସିଥିଲେ, ନିଜ ନିଜ ତରଫରୁ କିଛି ଭଲ ବାର୍ତ୍ତା କହିଥିଲେ, ମଧ୍ୟ ସମ୍ମାନ ପାଇଥିଲେ, ଆମକୁ ବି ସେ ସମ୍ମାନ ଦେଇଥିଲେ। ଆଉ ଇଏ ଥିଲା ଆମ ଗେଷ୍ଟ ହିସାବରେ, ଯାହାକି ଆପଣ ଜାଣିଥିବେ ବାଙ୍କି ନିର୍ବାଚନ ପ୍ରଭାତ ତ୍ରିପାଠୀ ଯିଏ ଆସିଥିଲେ ଶଙ୍ଖ ଚିହ୍ନ ଦଳର, ଏବେ ତାଙ୍କ ପୁଅ ଏମ୍ଏଲ୍ ଅଛନ୍ତି। ଆଉ ଇଏ ଯେଉଁ ଦୁଇଟା ଦଳ ରହିଲେ, ଇଏ ଆଗାମୀ ଦିନରେ ଲଢ଼ି ପାରନ୍ତି, ହାର ଜିତ ଖେଳ ଇଏ। କିନ୍ତୁ ଯାହା ବି ହଉ, ଆମ ଅନୁଷ୍ଠାନ ମା ମଙ୍ଗଳାଙ୍କ ପଚିଷ୍ଟାରେ ସେ ଆସିକି ସମ୍ମାନ ପାଇଲେ, ମଧ୍ୟ ସମ୍ମାନ ଦେଲେ, ଭଲ ଭଲ କଥାଟିଏ ବି କହିଲେ, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି। ସୋ କ'ଣ କେମିତି ଲାଗିଲା ଆପଣ ନିହାତି ଆମକୁ କମେଣ୍ଟ କରି କହିବେ। ଓକେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ, କାହିଁକିନା ଆସନ୍ତା ଆଗାମୀ ବି କିଛି ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ନା କିଛି ସ୍ପେଶାଲ ଦେଖାଉଥିବି। ଏବେ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Bye bye, take care.